ନାଇଁ, ଖେଳିବା।
ମୁଁ ଖେଳିବ, ଖେଳିଲେ ତୁ ବାହାରକୁ ବାହାରିଲେ ମାନେ ଥଣ୍ଡା ଟିକେ ବାଜିଲେ ମାନେ ଏପଟେ ଲାଇଟ୍ ଆସିଲାନି। ଏଇ ଫାଷ୍ଟ ଗୋଲ।
ଯେତିକି ତ ବର୍ଷଣ କଲଣି କଲଣି, ଆହୁରି ବର୍ଷଣ କରିବେ ଅଙ୍କିଲ। କଣ କହିଦେ ଅଙ୍କିଲ।
ଥରେ ପ୍ରୋଗ୍ରାମ ଥିବ, ଲେଟ୍ କରିକି ନେଇକି ଯିବେ, ଏଇଟା ପକ୍କା।
କହିଦେ ଅଙ୍କିଲ, କାଇଁ ରାଗୁଛ କହିଦେ।
ଥରେ ପ୍ରୋଗ୍ରାମ ଥିବ, ଲେଟ୍ କରିକି ନେଇକି ଯିବେ। ନିଜର ଯେତେବେଳେ ଥିବ ପ୍ରୋଗ୍ରାମ, ସେତେବେଳକୁ ଠିକ୍ ସେ ଜାଣିପାରିବ କେମିତିଆ ଲାଗେ।
ମୁଁ ଓଲା ଓଟାରେ ପଳେଇ ପଛେ ତମ ସାଙ୍ଗରେ।
ଆଉ ଖାଉନି, ବହୁତ ଖାଇଲ ହେଲା। ହେଇଯା, ହେଇଯା, ହେଇଯା। ତାଙ୍କର ମାନେ ବିଶ୍ୱାସ ସାଇବାବାଙ୍କ ଉପରେ ସବୁବେଳେ।
26 ଜାନୁଆରୀ।
ସୁନ୍ଦର ସୁନ୍ଦର।
ଏପଟ ସାଇଡ୍।
ବଢ଼ିଆ ହେଇଛି, ହଁ।
କଲୋନୀ ଏପଟଟା ନୂଆ MLA colony.
ନୂଆ ତିଆରି ହଉଛି ନା?
ହଁ।
ଏଇଟା ଷ୍ଟେଟ୍ ଗେଷ୍ଟ ହାଉସ୍। ମାନେ ଯୋଉ ମୋଦି ଫୋଦି ଆସିଲେ ସବୁ ଏଇଠି ରୁହନ୍ତି। ମାନେ ଯେତିକି ତ ବାହାରୁ ଏମାନେ ଆସିଲେ ସବୁ ଏଇଠି ରୁହନ୍ତି। ଏଇଟା ପୁରା ଟୋଟାଲଟା ଏତିକି ଯାଏଁ ଗେଷ୍ଟ ହାଉସ୍।
ହଁ, ଏଇଠି ଲେଖା ହେଇଛି।
ଋଷି ଭବନ।
Guest house.
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ଆମେ ବାହାରୁଛୁ ଏବେ ଗୋଟେ ନୂଆ ଜାଗାକୁ। ଡୁଗୁ ଫାର୍ଷ୍ଟ ଟାଇମ୍ ଯାଉଛି। ଏତେ ଦିନ ହେଲା ଘରୁ ବାହାରିନି। ୟା ଭିତରେ ହେଇଗଲାଣି ପାଖାପାଖି କେତେ ଦିନ?
ବହୁତ ଦିନ।
10, 11, 11 ଦିନ ପାଖାପାଖି ହେଇଗଲାଣି ଆସିକି। ଆଉ ସେ କୁଆଡ଼େ ଯାଇନି। ତ ଆଜି ଏ ବାବା, ଚାର୍ଜ ମାରିଗଲା। ଏଠିକା ମୋ ଡୁଗୁ କେମିତି ଦେଖାଯାଉଛି? ଶୁକୁଟା, ଶୁକୁଟା, ଏଠିକା ଆଇଲୁ ମୋ ଶୁକୁଟା। କୁଆଡ଼େ ଯାଉଛୁ ମାମା ଆଜି ତୁ? କୁଆଡ଼େ ଯାଉଛୁ?
ମୁଁ ଗ୍ୟାଙ୍ଗଟକ୍।
ମିଛ କାହିଁ କହୁଛୁ? କୁଆଡ଼େ ଯାଉଛୁ ହଉନି?
ମୁଁ ଯାଉଛି।
କୁଆଡ଼େ? ହେ, ବଙ୍କା ହେଇଯାଉଛି, କିଛି ନାହିଁ ଶରୀରରେ। ହଁ, କୁଆଡ଼େ ଯାଉଛୁ ମାମା? ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ସ୍ପୋର୍ଟସ।
ସ୍ପୋର୍ଟସ କୁଆଡ଼େ ଯାଉଛେ? ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍। କ'ଣ?
କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡ଼ିୟମ୍।
କଳିଙ୍ଗ।
ଓଠ ଟେକି କାହିଁ କଥା ହଉଛୁ? ଭଲ ଦେଖାଉନୁ। ଗଡ୍ ବ୍ଲେସ୍ you. ଦେଖ, ସତ କହିଲି, ସେମିତି ଦେଖିଲେ ଗନ୍ଦା ଦେଖାଉଛୁ ହେଲା। ତ ଆମେ ଯାଉଛୁ ଟିକେ ଟିକେ ବୁଲିକି ଆସିବୁ ବାହାରକୁ ଆଉ।
ନାଇଁ, ଖେଳିବା।
ମୁଁ ଖେଳିବ, ଖେଳିଲେ ତୁ ବାହାରକୁ ବାହାରିଲେ ମାନେ ଥଣ୍ଡା ଟିକେ ବାଜିଲେ ମାନେ ଏଠି ଟିକେ କମିଛି, ଯାହା ଟିକେ ଟିକେ କମିଛି। ଆଉ ଥଣ୍ଡା ବାଜିବ ମାନେ ସବୁ ବାହାରିଯିବ ପୁଣି, ମୋତେ ପୁଣି କାଶ ହେଉଛି। ତ ଯିବୁ ଆଉ ଯାଇକି। କିଏ କିଏ ଆମେ ଯାଉଛେ? କିଏ?
ପାପୁ ଅଙ୍କଲ।
ହଁ, ଆଉ କିଏ?
ନାଇଁ, ପାପୁ ଅଙ୍କଲ ନୁହେଁ।
ହଁ।
ଅଙ୍କଲ, ମୁଁ, ବିଭାନ, ତମେ, ଆଣ୍ଟି।
ହୁଁ, ସବୁ ସାଙ୍ଗ ହେଇଯିବ।
ହଁ।
ଆଚ୍ଛା, ହଁ। ତୁଷାର ବି ଯାଇଥାନ୍ତେ, କିନ୍ତୁ ଯାଇପାରିଲେନି। ତାଙ୍କର ଗୋଟେ ଶୋ ରହିଲା ତ ସେ ବାହାରିଗଲେ ସାଙ୍ଗେ ସାଙ୍ଗେ। ତ ପ୍ଲାନିଂ ଥିଲା। ଏ ଏମିତି ନାହିଁ ମାମା, କ'ଣ ଇଏ? ଏ ଗନ୍ଦା ଜିନିଷ ନାହିଁ, ଭଲ ନୁହେଁ ଏମିତି ମାମା। ତ ହଉ, ଯା ସେଠି ବସ୍ତା ଯା। ହଁ, ତୁ ଗନ୍ଦା ଫେସ୍ କଲେ ଭଲ ନାହିଁ। ସେମିତି କରି କରି ଗୋଟେ ଦାନ୍ତ ଭାଙ୍ଗିଦେଲୁ, ସେ ଦାନ୍ତ ବଙ୍କା ହେଇଯାଗଲାଣି ପୁରା। ଖରାପ ଦେଖାଯାଉଛି ବେବି, ଭଲ ଦେଖାଯାଉନି ସେମିତି କଲେ। ସେଟା କ'ଣ?
ତୁ।
କ'ଣ?
କୋକୋନଟ୍।
ହଉ, ବାଏ ବାଏ।
କୋକୋନଟ୍ ନକ୍ସ।
15, 20 ତ।
ନ୍ୟାସନାଲ ଆନ୍ଥେମ୍ ସବୁ ସରିଯାଇଛି।
ନ୍ୟାସନାଲ ଆନ୍ଥେମଟା ସରିଯାଇଛି।
ହଁ, ସଣ୍ଡେ ମାନେ
ଖେଳ ବୁଝିପାରିନି, ଜାଣିବ କଣ?
ବୁଝିବାନି।
କଣଟା
ଏପଟେ ଗୋଲ ଦେବେ, ସେପଟେ ଗୋଲ।
ବୀର ଭଳିଆ ଚାଲିଛି।
ଜଗଳା ମଣ୍ଡପ।
ଏଇଟା ଗୋଟେ କଣ?
ମଣ୍ଟେସରୀ।
ହଁ, ସ୍କୁଲର।
ଏଇଠି ନୁହେଁ।
ଏଇଠି ଫ୍ଲାଗ ହୋଷ୍ଟିଂ ହବ।
ଏଇଠି ଫ୍ଲାଗ ହୋଷ୍ଟିଂ ହବ। ଦେଖ, ଏଇଠି ସବୁ କାଲି ଆସିକି ସବୁ ପ୍ୟାରେଡ କରିବେ। ଆଜ୍ଞା, ଏଇ ଦେଖ।
ସବୁ ସିଟ୍ ପଡିଗଲାଣି, ଚେୟାର ପଡିଗଲାଣି, ସବୁ ବସିବେ ବୋଲି। ବାବାରେ!
କାଲି ଏଇখানে হবে। ହଁ।
ଆରେ ବାବା!
ଏଇখানে କାଲି ଫ୍ଲାଗ ହଁ।
ସବୁ ଭିଆଇପି ବସିବେ।
କରିପାରୁନାହାନ୍ତି।
ଏପଟ ପୁରା ଫାଙ୍କା।
ହେଲେ ପୁଣି ମୋ ଉପରେ ଆହୁରି ବର୍ଷଣ କରିବେ। ଯେତିକି ତ ବର୍ଷଣ କଲେଣି କଲେଣି, ଆହୁରି ବର୍ଷଣ କରିବେ। ଅଙ୍କିଲି କଣ କହିଦେ ଅଙ୍କିଲି।
ଥରେ ପ୍ରୋଗ୍ରାମ ଥିବ, ଲେଟ୍ କରିକି ନେଇକି ଯିବେ, ଏଇଟା ପକ୍କା।
କହିଦିଅ ଅଙ୍କିଲି, କାଇଁ ରାଗୁଛ କହିଦଉ ଟିକେ।
ଥରେ ପ୍ରୋଗ୍ରାମ ଥିବ, ଲେଟ୍ କରିକି ନେଇକି ଯିବେ। ନିଜର ଯେତେବେଳେ ଥିବ ପ୍ରୋଗ୍ରାମ, ସେତେବେଳକୁ ଠିକ୍ ସେ ଜାଣିପାରିବ କେମିତିଆ ଲାଗେ।
ମୁଁ ଓଲା ଅଟୋରେ ପଳେଇ ପଛେ ତମ ସାଙ୍ଗରେ ଯିବିନି ହେଲା। ତମେ ଆଗରୁ ୱାର୍ଣ୍ଣିଂ ଦେଇଦେଲଣି, ମୁଁ ଆଉ କାହିଁ ଇଏ କରିବି? ଇଏ ଆସିଛି ଓ ସାମ୍ନାতে ଯିଏକି ରାଖିବା ଜାନେ କାକୁ ଗୋଟେ ଫୋନ କରିଦେଇଛନ୍ତି।
ଆସିକି ଜିଜ୍ଞାସ କରିବ।
ହଁ, ଏପାଶ ବା ଜାଗା ଅଛି ନା, ଏପାଶ ବି ରଖି ହବନି। ସୁଇମିଂ। ଏଇଟା ସୁଇମିଂ।
ଆଚ୍ଛା, ଆଙ୍କୁ ଆଣିବା, ସୁଇମିଂ ଆଣିବା।
ଆଉ ଏପଟଟା ଜିମ୍ନାଷ୍ଟିକ୍ ଏଇଟା।
ଆଣିବା ଆଣିବା ଆଙ୍କୁ ହେଲା। ହଁ, ଆମେ ଆସିକି ପହଞ୍ଚିଗଲୁ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍। ଫାଙ୍କା ଅଛି ସେପଟେ? ସେପଟେ ବସଯାଇଛନ୍ତି ସବୁ। ଯିବା। ଏପଟେ ଯାଅ, ଏପଟେ ଯାଅ। ଲାଇଟ୍ ଆସିଲାନି ଏଇ। ହଁ, ପହଞ୍ଚିଗଲୁ। ନାଇଁ, ଆମେ ଭିତରେ ଅଛୁ। ଗ୍ରୁପ୍ ଦେଖ କେମିତି କରିଛନ୍ତି।
ହକି ଗୋଟେ ଉପରେ ଏମିତି ଗୋଟେ ଏମିତି ଗୋଟେ ଏମିତି ହକି କୁହନ୍ତି ଆକୁ ଏଇଟା ଏମିତି ଭାଜି। ଷ୍ଟାର୍ଟ ହେଲାଣି।
ଫାର୍ଷ୍ଟ ଗୋଲ। ଖାଇଦେ ଜଲ୍ଦି ମାମା, ପୁଣି ଷ୍ଟାର୍ଟ ହେଇଗଲା। ଅଲରେଡ଼ି ଦୁଇଟା ଗୋଲ ହେଇସାରିଲାଣି। ସବୁ ଫିନିଶ୍। ହଁ, ସବୁ ଫିନିଶ୍ କରିଦେଲେ ସୁନା ହେଇଯିବ।
ଏଇ ଦିଟା।
ଖାଉଛନ୍ତି ଚିଲର ପାର୍ଟି।
ଏବେ ହାଫ୍ ଟାଇମ୍ ହେଇଗଲା ତ ଅଫ୍ କରିଦେଲେ, ଟିକେ ବନ୍ଦ କରିଦେଲେ, ଟିକେ ବ୍ରେକ୍। ଏବେ ବ୍ରେକ୍ ଟାଇମ୍ ବର୍ତ୍ତମାନ। କେତେ ସୁନ୍ଦର ଫ୍ଲାସ୍ ଅନ୍ କରିଛନ୍ତି ସମସ୍ତେ। ସେମାନେ ଗଲେଣି ତଳକୁ ଦେଖିବା ପାଇଁ। କି ଦୌଡ଼ିଛନ୍ତି ଖୁସିରେ। ଆମେ ବସିଛୁ ଏଇଠି। ଏପଟେ ହେଲା ଆଜ୍ଞା, ସେମାନେ ଦେଖାଉନାହାନ୍ତି, ତଳକୁ ପଳେଇଛନ୍ତି, ପୁରା ତଳକୁ ଯାଇଛନ୍ତି। ଆମେ ବସିଛୁ ଉପରେ ବକ୍ସରେ। ଫ୍ଲାସ୍ ସମସ୍ତେ ସୁନ୍ଦର ଦେଖାଯାଉଛି ପୁରା।
एक बार जोरदार तालियां आपके लिए। वाह वाह वाह! So इसी जोश से अभी हमारा नेक्स्ट एक सरप्राइज, नेक्स्ट एक परफॉर्मेंस होगा। So that is by cheerleaders. So क्या
ହେଇ ମୁଁ ନମ୍ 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 ନମ୍। କ'ଣ ବାଜିଲା ତାଙ୍କର? ନାଇଁ, ତାଙ୍କ ଉପରେ ବାଜିଗଲା, ପୁରା ପୁସ୍ କରିଦେଲେ।
ଦେଖ, ଯଦି ହେଇଗଲା।
ପେନାଲ୍ଟି ପୁଣି।
नहीं।
ହେଇଯା, ହେଇଯା, ହେଇଯା। ଆସୁଛି ପରା ସେ। ଆଉ ଖାଉନି, ବହୁତ ଖାଇଲ ହେଲା।
ଦେଖ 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 ଦେଖ, ମନ୍ଦିରଟା କେମିତି ପୁରା ପଛ।
ଆସୁଛି।
ସେଇଠି।
ବାସ୍, ଆପଣ ସେଠି ଡାନ୍ସ। ହଁ, ଫୁଟିବ ଫୁଟିବ। ବାଣ କାହିଁ ଫୁଟୁନି, ସିଏ ବି tension. Time over. Royal 3, Toofans 2।
ଫୁଟୁନି, ଫୁଟିବ।
ପ୍ଲେୟର୍ସ ପାଖକୁ।
କୋଉ ହଷ୍ଟେଲ ଯିବ?
କେବଳ
sim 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 team team team, ସେଇଗୁଡ଼ାକ ବିମାନ ପଢ଼ି ଦଉଛି ପୁରା। କିନ୍ତୁ ଯେହେତୁ ପଢ଼ି ଦଉଛି ପୁରା।
ଆମେ ଚାଲିଲୁ ଏବେ, ଚାଲିଲା ତାଙ୍କର। ଆମେ ଚାଲିଲୁ ଏବେ। ହଉ, ଚାଲ ଚାଲ, ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ।
ସେତେବେଳେ CM pass ଥାଏ ସବୁ ଦାଦା ଥାନ୍ତି ଯେତେବେଳେ କର୍ପୋରେଟ୍ କଲେଜ।
ଆଉ କେହି ଯିବେନି, ସେ 2 ଜଣ ଯିବେନି।
2-0।
ହଁ, ନନ୍ଦୀ ପ୍ରଣାମ କରିଦିଅ। ଆମେ ବି ପଳେଇ ଆସିଲୁ ଗ୍ରାଉଣ୍ଡକୁ। ତ ଏଇଠି ବର୍ଥଡ଼େ ସେଲିବ୍ରେସନ୍ ଚାଲିଥିଲା। ପ୍ଲେୟର୍ସ ତାଙ୍କ ଭିତରୁ ଜଣଙ୍କର ବର୍ଥଡ଼େ ଥିଲା, ତ ବହୁତ ବଢ଼ିଆ ସେଲିବ୍ରେସନ୍ କରୁଥିଲେ। ଆଉ ଏପଟେ ଟିକେ ସିକ୍ୟୁରିଟି ବେଶୀ ଥିଲେ, ତ ଆମେ ଏଇପଟ ସାଇଡ଼୍ରେ ହିଁ ଥିଲୁ। ଆଉ ଏଇପଟେ ସେମାନେ ଏଣ୍ଟ୍ରି କରୁଛନ୍ତି, ଏକ୍ଜିଟ୍ ସବୁ ଏଇପଟରେ ହିଁ। ସେଇଠି ଆମେ ଥିଲୁ। ତ ମୁଁ ଭାବିଲି ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେଲି। ଆଉ ଏତେ ଦିନ ପରେ ଆମେ ଆସିଲୁ, ବହୁତ ବଢ଼ିଆ ଲାଗିଲା। ଚିଲର ପାର୍ଟି ତ ବହୁତ ଏନ୍ଜୟ କରୁଛନ୍ତି। ୟା ପରେ ବି ମାନେ ପୁଣି ଥରେ ପ୍ଲାନିଂ ହେଇଥିଲା ଆସିବା ପାଇଁ, କିନ୍ତୁ ମୁଁ ଆସିପାରିଲିନି। ଆଉ ତ ହଉ, ତ ବହୁତ ଏନ୍ଜୟ କଲେ। ଆପଣମାନେ ବି ଯଦି ଆସିଥିବେ ଦେଖିବା ପାଇଁ, ନିହାତି ଭାବେ କମେଣ୍ଟରେ କହିବେ। ଆଉ ବହୁତ ଭଲ ଲାଗିଲା ଆମକୁ ସେଦିନ, ବହୁତ ମଜା କରିଛୁ। ଆକ୍ଚୁଆଲି ଏଇସବୁ ମାନେ କ'ଣ କହିଲେ, ମାନେ ନ୍ୟାସନାଲ୍ ଗେମ୍ ହେଲା ପରେ ବି ଏଠି ବେଶୀ କ୍ରାଉଡ଼୍ ନାହାନ୍ତି, କିନ୍ତୁ ଏଠି କ୍ରିକେଟ୍ ଥିଲେ ତ ବହୁତ ହି କ୍ରାଉଡ଼୍ ହେଇଥାନ୍ତେ ସତରେ। ଠିକ୍ ଅଛି, ଯାହା ବି ହଉ, ଭଲ ଲାଗିଲା।
ବାଣ ଫାଣ ଫୁଟିବ, ଦେଖିବ।
ଜଲ୍ଦି ପଳେଇ ଆସିବା କି ସେଦିନ 5ଟାରୁ ବାହାରିକି ପଳେଇ ଆସିବା ନହେଲେ 20।
ହଷ୍ଟେଲ।
ହଁ।
ହଁ, ହଷ୍ଟେଲ ତ।
ହଷ୍ଟେଲ ଛାଡ଼ି ଦେଇ ଯିବ ଆଉ।
ଚାଲ।
ଚାଲ। ହଁ, ନା ନା।
ହଷ୍ଟେଲ ତ ଯିବାକୁ ପଡ଼ିବ।
ହଷ୍ଟେଲ ଛାଡ଼ି ଦେଇ ଯିବା।
Can I eat B?
ଏଇ ପଛପଟେ ଲେଫ୍ଟ।
B. A. A na B?
A.
Eight B. A ତ ଆସିଲା। Main road.
ଦେଖିଲ କେତେ ସୁନ୍ଦର ସଜାଇଛି।
ହଁ, ବଢ଼ିଆ ଲାଇଟିଂ ହେଇଛି।
ସେଟା ସ୍କାଏ ୱାକ୍।
ହଁ।
Main road.
Athletic stadium.
ବାବା ଲଗା। ବାବା।
ନା, ତୁମେ କି ଯିବା ଯିବି କରିଦିଅ।
ଏଇଟା ଫିଲ୍ଡଟା।
ଚଲ ପଳେଇ।
ଲାଗେ ତୁମେ କି
ମୁଁ ପଢ଼ିବି।
ଭାଇ, ଭାଇ ଯାଉଛନ୍ତି, ସବୁବେଳେ ଟ୍ରାଭେଲ କରୁଛନ୍ତି, ପାଖରେ ଗୋଟେ ସଚେତନ ରଖିବା ଦରକାର।
ତାଙ୍କର ମାନେ ବିଶ୍ୱାସ ସାଇବାବାଙ୍କ ଉପରେ ସବୁବେଳେ।
ବର୍ଷ 12 ବର୍ଷ ହେଲାଣି ପଢୁଛି ଡେଲି।
ସେମ୍ ବହି।
ସେମ୍ ବହି।
26 ଜାନୁଆରୀ।
ସୁନ୍ଦର ସୁନ୍ଦର।
ଏପଟ ସାଇଡ୍।
ବଢ଼ିଆ ହେଇଛି, ହଁ।
କଲୋନୀ ଏପଟଟା ନୂଆ MLA colony.
ନୂଆ ତିଆରି ହଉଛି ନା?
ହଁ।
ଏଇଟା ଷ୍ଟେଟ୍ ଗେଷ୍ଟ ହାଉସ୍। ମାନେ ଯୋଉ ମୋଦି ଫୋଦି ଆସିଲେ ସବୁ ଏଇଠି ରୁହନ୍ତି, ମାନେ ଯେତିକି ତ ବାହାରୁ ଏମାନେ ଆସିଲେ ସବୁ ଏଇଠି ରୁହନ୍ତି। ଏଇଟା ପୁରା ଟୋଟାଲଟା ଏତିକି ଯାଏଁ ଗେଷ୍ଟ ହାଉସ୍।
ହଁ, ଏଇଠି ଲେଖା ହେଇଛି।
ଋଷି ଭବନ।
Guest house.
ହଁ।
ହଁ, ଏଇଟା ରବୀନ୍ଦ୍ର ମଣ୍ଡପ। ହଁ? ଏଇଟା ପା ରବୀନ୍ଦ୍ର ମଣ୍ଡପ। ଯିବା ଯାଇ କଣ କରିବା? ଏବେ ତ କିଛି ନାହିଁ।
ଖାଲି ଯିବା।
ଆଉ ଯେତେବେଳେ ଥିଲା ତମେ ତ ନଥିଲ, ବୁଝିଲ?
କଣ ଥିଲା?
ଯେତେବେଳେ ଏ ଦେଖିଲ।
କେମିତି ହସୁଛି।
ଅଧା ଥୁଆ ହେଇଛି ଏପଟେ, ଏତେ ଲମ୍ବା ବାଡ଼ି ଅଛି ବୋଲି ମୁଁ ଜାଣିନଥିଲି।
ଦେଖିଲା ବେଳେ ଏଇଟା ମୋର।
ହୋ, ତମର ଏଇଟା।
ବାବା, ଫାୟାର ଷ୍ଟେସନ ତ କାଇଁ ତିଆରି ହଉଛି।
ହଁ, ଯିବା।
ପୁଣି ମାଡ଼ ମାଡ଼। ଚାଲ, ବାଏ ବାଏ ବାଏ। ଆମେ ଆସିକି ପହଞ୍ଚିଗଲୁ। ଆଉ ଆସିକି ଡୁଗୁ ତାର ଏବେ ନେବୁଲାଇଜ୍ ଆଉ ମୁଁ ଟିକେ ବସି ପଡ଼ିଲି। ବହୁତ ଦିନ ପରେ, ମାନେ କେତେ ଦୀର୍ଘ 7-8 ବର୍ଷ ପରେ ମୁଁ ଗଲି ମାନେ ଷ୍ଟାଡ଼ିୟମ୍, ହକି ଷ୍ଟାଡ଼ିୟମ୍ ଗଲି। ମୋତେ ଭାରି ଭଲ ଲାଗିଲା।
ହକି ଖେଳିଥିଲେ।
ହଁ, ତ ୟାକୁ ଟିକେ କାଶ ଷ୍ଟାର୍ଟ ହେଇଗଲାଣି, ତ ମୁଁ ଭାବିଲି ଟିକେ ନେବୁଲାଇଜର ଦେଇଦେଲେ କିଛି ସମୟ ଟିକେ ଭଲ ଲାଗିବ। ଆଉ ସେ ତାର ନେବୁଲାଇଜର ନେଉ, ମୁଁ ଏଇଠି ବସିକି କଥା ହେଉଛି, ନହେଲେ ଯେଉଁ ସାଉଣ୍ଡ ଆସୁଛି, ବାପରେ, ଜମା କଥା ହେଇ ହେବନି। ଆଉ ଏଇଠି ଟିକେ ବସିଯାଏ ଟିକେ। ତା ଦେହ ଭଲ ଅଛି ଏବେ, ସେଥିପାଇଁ ମୋ ମନ ଭାରି ଖୁସି। ବାବା, ଏ ଚେୟାର ପୁରା ଆୱାଜ କରୁଛି। ଦୀର୍ଘ କେତେ ଦିନ, ଲାଷ୍ଟ ଟାଇମ୍ ଯାଇଥିଲୁ ଗାଁକୁ ଯାହା, ସେ 12-13 ଦିନ ହେଇଯିବ, 12 ଦିନ ହେଇଗଲାଣି। ହଁ, ନାଇଁ, 10 11 ଦିନ, 11 ଦିନ, ସରି, 11 ଦିନ ହେଇଯିବ ଆସିକି। ଆଉ ଆସିଲା ପରେ 2 ଦିନ ପରେ ତ ଆସିଥିଲୁ, 8-9 ଦିନ ହେଇଗଲାଣି। 9 ଦିନ ହେଲା ସେ ବାହାରି ନଥିଲା ଘରୁ ଟିକେ ବୁଲିବା ପାଇଁ। ଆଜି ବହୁତ ଏନ୍ଜୟ କରିଛନ୍ତି 2 ଜଣ ଯାକ, ବହୁତ ମଜା କରିଛନ୍ତି ପୁରା 2 ଜଣ ଯାକ ପୁରା ସେଇଠି ସେଠି ପୁରା ଯାହା ହଉଥିଲେ, ବାପରେ ବାପ, ପୁରା ଖତରନାକ। ଆଉ ଖାଇ ଦେଇଛନ୍ତି ତ ସେଥିପାଇଁ ଆଉ ଟେନସନ୍ ନାହିଁ, ଖାଇବା ଫିନିଶ୍। ଡୁଗୁ ତ ମୋତେ ଲାଗିଲା ମାନେ ସେ ଯେଉଁ ଛତୁଆ ଆଉ ସବୁ ଟିକେ ରାଗ ଜିନିଷ ଏତେ କମ୍ ଖାଉଥିଲା ନା, ତ ତାକୁ ଆଜ୍ଞା ହୁଁ ଯାଉଛେ, ତ ତାକୁ ଭାରି ଭଲ ଲାଗିଲା। ସେ ପୁରା ପାସ୍ତା ଖାଇଛି, ସ୍ୟାଣ୍ଡୱିଚ୍ ଖାଇଛି, ଆଉ ଢୋକଲା ଆଣିଲା ଯେ ଖାଇଲାନି, ସିଙ୍ଗଡ଼ା ବି ଆଣିଥିଲା, ତାକୁ ଖାଇଲାନି। ରହ ମାମା, ମୁଁ ଯାଉଛି, ଟିକେ ରହ। ନେବୁଲାଇଜର ନେଲା ସମୟରେ କଥା କୁହନ୍ତିନି। ଆଉ ବିମାନ ବି ସେମିତି, 2 ଜଣ ଯାକ ଖାଇଛନ୍ତି। ମୁଁ ଚାହା ପିଇଛି, ଚାହା ଦୁଇଥର ପିଇ ଦେଇଛି, ମନ ଖୁସି। ଆଉ ତ ବହୁତ ବଢ଼ିଆ ଲାଗିଲା ଫାଇନାଲି, ବହୁତ ଦିନ ପରେ ସବୁ ପୁରୁଣା ମେମୋରି ତାଜା। ଏବେ ନା ପୁରା ମାନେ ଷ୍ଟାଡ଼ିୟମ୍ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ସେତେବେଳେ ଆମେ ମର୍ଣ୍ଣିଂ ଟାଇମ୍ରେ ସବୁବେଳେ ରନିଂ ପାଇଁ ଯାଉ, ୱିଣ୍ଟରରେ ବେଶୀ ଭଲ ଲାଗେ। ତା ଭିତରେ ଚାଲିବା ପାଇଁ ଆମେ ସମସ୍ତେ ଯାଉ ସାଙ୍ଗ ହେଇକି, ଭଲ ଲାଗେ। ଏବେ ଭାରି ଭଲ ଲାଗିଲା। ହଉ, ଆଉ ସମୟ ନଷ୍ଟ କରିବିନି, ବହୁତ ଗପିଲେଣି। ତୁଷାର ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ଠିକ୍ ଅଛି, ଏବେ ମୁଁ ଏଇଠୁ ରହିଗଲି। Thank you, love you all, good night, sweet dream, take care, tata. ଆଉ ଟିକେ ଡୁଗୁ ଏବେ ନଜର ରଖିବି। ଆଉ ରାତିରେ, ଆଉ ରାତି ହେଲେ ମାନେ ଟିକେ ଡର ଲାଗୁଛି, ବାକି ଦିନ ସାରା ଯେମିତି କ'ଣ ଆଡ଼ଜଷ୍ଟ ହେଇଯାଉଛି। ହଉ, ମୁଁ ଏଠି ରହିଗଲି। ଜୟ ଜଗନ୍ନାଥ, love you all, Tata.